ରାଜଧାନୀରୁ ଧରାପଡ଼ିଲା ବୋଲେରୋ ଲୁଟେରା ଗ୍ୟାଙ୍ଗ। ଏ ଗ୍ୟାଙ୍ଗରୁ ୭ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କିଛି ଦିନ ହେଲା ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ବୋଲେରୋ ପିକଅପ୍ ଭ୍ୟାନ୍ ଚୋରି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏବେ ଧରାପଡ଼ିଥିବା ଗ୍ୟାଙ୍ଗ ଗଲା ୪ ମାସ ଭିତରେ ୨୨ଟି ବୋଲେରୋ ଲୁଟ୍ କରିଥିବା ଜଣାପଡ଼ିଛି।
ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ପଡ଼ିଲା ବୋଲେରୋ ଲୁଟେରା ଗ୍ୟାଙ୍ଗ। ୪ ମାସରେ ଲୁଟିଛନ୍ତି ୨୨ ବୋଲେରୋ। ୨୦୧୫ ପୂର୍ବ ମଡେଲ ଗାଡ଼ିକୁ କରୁଥିଲେ ଟାର୍ଗେଟ। କିଛିଦିନ ହେଲା ଭୁବନେଶ୍ୱର ବିଭିନ୍ନ ସ୍ଥାନରୁ ବୋଲେରୋ, ପିକଅପ୍ ଭ୍ୟାନ୍ ଚୋରି ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ରାତିରେ ରାଜଧାନୀର ଗଳିକନ୍ଦିରେ ବୁଲୁଥିଲେ ଆଉ ୨୦୧୫ ପୂର୍ବରୁ କିଣାଯାଇଥିବା ବୋଲେରୋ, ପିକଅପ୍ ଭ୍ୟାନ୍କୁ ଲୁଟି ନେଉଥିଲେ। କାରଣ ଏହି ଗାଡ଼ିଗୁଡ଼ିକର ସେଣ୍ଟ୍ରାଲ ଲକ୍ ସିଷ୍ଟମ ନଥିବାରୁ ଗାଡ଼ି ଲୁଟ୍ ପାଇଁ ଲୁଟେରାଙ୍କୁ ସହଜ ହେଉଥିଲା। ରାଜଧାନୀରୁ ପୋଲିସ ଏବେ ୭ ଜଣ ବୋଲେରୋ ଲୁଟେରାଙ୍କୁ ଧରିଛି। ବିଭିନ୍ନ ସ୍ଥାନରେ ଲୁଟ୍ ବେଳର ସିସିଟିଭି ଫୁଟେଜକୁ ଦେଖି ଏହି ଲୁଟେରାଙ୍କ ଟେର ପାଇଥିଲା ସ୍ପେଶାଲ ସ୍କ୍ୱାଡ୍।
ଯେହେତୁ ବିଭିନ୍ନ ଥାନା ଅଞ୍ଚଳରୁ ବିଭିନ୍ନ ଡେଟ୍ରେ ବିଭିନ୍ନ ସମୟରେ ଚୋରି ହେଇଥିଲା, ଏଇ ଯେଉଁ ଆମର POPD team UPD Bhubaneswar ଏବଂ ସ୍ପେଶାଲ ସ୍କ୍ୱାଡ୍ ଏବଂ ସିନିୟର ଅଫିସରମାନଙ୍କର ଯେଉଁ ମିଳିତ ତଦନ୍ତ ହେଲା, ଯାହାଫଳରେ କି ୨୧ଟା ଯାକ ଗାଡ଼ି ଚୋରିର କେସ୍ର ଡିଟେକ୍ସନ୍ ସମ୍ଭବ ହୋଇପାରିଲା ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଗାଡ଼ି ଚୋରି ଗ୍ୟାଙ୍ଗର କାର୍ଯ୍ୟକଳାପ ଉପରେ ରୋକ ଆସିବ।
ଏପ୍ରିଲ 2 ତାରିଖରେ ମୋ ଘର ଆଗରେ ଗାଡ଼ି ଥୁଆ ହେଇଥିଲା, ରେଣ୍ଟାଲ କଲୋନୀ ଘର ସାମ୍ନାରେ। 1 ତାରିଖ ଦିନ ଆସିଥିଲା, ମୁଁ ରାତି 12ଟାରେ ଦେଖିକି ଯାଇଥିଲି। ସକାଳୁ ଉଠିଲା ବେଳକୁ ଗାଡ଼ି ନଥିଲା।
ନକଲି ଚାବିରେ ଗାଡ଼ି ଷ୍ଟାର୍ଟ କରି ଚମ୍ପଟ ମାରୁଥିଲେ ଲୁଟେରା। ଆଉ ରାତାରାତି ଜଗତପୁର ପୀରବଜାରରେ ଥିବା ଏକ ଗ୍ୟାରେଜରେ ପହଞ୍ଚୁଥିଲେ। ସେଇଠି ସେହି ରାତିରେ ହିଁ ଗ୍ୟାସ୍ କଟରରେ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରିଦେଉଥିଲେ। ଆଉ କବାଡ଼ିଆଙ୍କ ଭଳି ଏସବୁକୁ ଟ୍ରକରେ ଲଦି ପଶ୍ଚିମବଙ୍ଗକୁ ପଠାଇ ଦେଉଥିଲେ। ଏହି ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ସହ ପ୍ରିଭେନ୍ସନ୍ ଆଣ୍ଡ ଡିଟେକ୍ସନ ସ୍କ୍ୱାଡ୍ ମଧ୍ୟ ତାର ଅପରେସନ ଚଳାଇଥିଲା। ଏମିତିକି କିଛି ଦିନ ପୂର୍ବରୁ ଲକ୍ଷ୍ମୀସାଗର କେନାଲ ରୋଡରେ ଲୁଟେରାଙ୍କୁ ଧରିବାକୁ ଯାଇ ଲହୁଲୁହାଣ ହୋଇଥିଲେ ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ ସଞ୍ଜୀବ ଶତପଥୀ। ତେବେ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଶେଖ ହୁମାକୁ ଧରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଆଉ ପୋଲିସ ପଞ୍ଝାକୁ ଆସିଥିଲେ ସହଯୋଗୀ ଅବଦୁଲ ନଦୀ ଖାଁ, ମହମ୍ମଦ ଜଲିଲ ହୁସେନ, ଶେଖ ଅଲିଜା ଭଳି ଗ୍ୟାଙ୍ଗର ସଦସ୍ୟ। ଲୁଟ୍ ଗାଡ଼ିଗୁଡ଼ିକ କୋଲକାତାର ଅଜୟ ଗୁପ୍ତାଙ୍କୁ ବିକ୍ରି କରାଯାଉଥିବା ସୂଚନା ଦେଇଛନ୍ତି ଗିରଫ ଅଭିଯୁକ୍ତ।
ଆମେ ସନ୍ଦେହରେ କିଛି ପିଲାଙ୍କ ରାତିରେ ପିଛା କରୁଥିଲୁ। ଆମର ସ୍ପେଶାଲ ସ୍କ୍ୱାଡ୍ ଇନଚାର୍ଜ ସଞ୍ଜୀବ, ତାଙ୍କ ସହିତ ତାଙ୍କର ସାଥୀମାନେ ଥିଲେ ବାଇକ୍ରେ। ତାଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ଏବଂ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତାପରେ ଆମର କନଫର୍ମେସନ୍ ହେଇଗଲା ଯେ ଆମେ ଯାହାକୁ ଡାଉଟ୍ କରୁଥିଲୁ ସେମାନେ ହିଁ ଏଇ ଯେଉଁ ଫୋର୍ ହ୍ୱିଲର ଚୋରିରେ ସମ୍ପୃକ୍ତ ଅଛନ୍ତି।
ପୂର୍ବରୁ କମିଶନରେଟ୍ ପୋଲିସ ୬ଟି ଚୋରି କାର୍ ଜବତ କରିଥିବା ବେଳେ ଅନ୍ୟ ସମସ୍ତ ବୋଲେରୋକୁ ଲୁଟେରାମାନେ କାଟି ରାଜ୍ୟ ବାହାରକୁ ପଠାଇ ଦେଇଛନ୍ତି। ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ସହ ଗାଡ଼ି କାଟିବାରେ ବ୍ୟବହୃତ ଗ୍ୟାସ୍ କଟର ଜବତ କରିଛି ପୋଲିସ।
ରାଜଧାନୀରୁ ବୋଲେରୋ ଲୁଟ୍ କରିବା ଘଟଣାରେ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ଏକ ବଡ଼ ସଫଳତା। କମିଶନରେଟ୍ ପୋଲିସ 7 ଜଣ ଏହି ଗାଡ଼ି ଲୁଟେରାଙ୍କୁ ଧରିବା ପରେ ଏମାନଙ୍କ ନିକଟରେ 22ଟି ଗାଡ଼ି ଏମାନେ କାଟି କୁଟି କଲିକତା ଚାଲାଣ କରିଥିଲେ ବୋଲି ପୋଲିସ ସୂଚନା ଦେଇଛି। ଏବଂ ଏମାନଙ୍କର ମୋଡ୍ ଅଫ୍ ଅପରେସନ୍ ଥିଲା, ରାତିରେ ଏମାନେ ରେକି କରୁଥିଲେ। ରେକି କରିବା ପରେ ଗାଡ଼ିଗୁଡ଼ିକ ନେଇ ଘଣ୍ଟାଏ ଭିତରେ କାଟି କଲିକତା ଚାଲାଣ କରିଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।